ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଆଜି ହେଉଛି ସୁଦଶା ବ୍ରତ, ଦଶହରା ମଧ୍ୟ। ତ ସକାଳୁ ଉଠି ଗାଧେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପୂଜା କରୁଛି। ତ ଏଇଠି ମୁଁ ଆଗେ ଠାକୁରଙ୍କୁ ଆଗେ ବସ୍ତ୍ର ଓହ୍ଲେଇ ଦେଇଛି। ଓହ୍ଲେଇଲା ପରେ ତାଙ୍କୁ ପୋଛାପୋଛି କରିନେଇଛି। ଦେଖନ୍ତୁ ମୁଁ କେମିତି ପୋଛୁଛି। ଠାକୁରଙ୍କୁ ପୋଛି ନେଲା ପରେ ଦେଖନ୍ତୁ,
ସବୁ ପୋଛିଲା ପରେ ମୁଁ ସବୁ
ଏମିତି ସବୁ ଠାକୁରଙ୍କୁ ପୋଛି ନେଲା ପରେ ଏବେ ଠାକୁରଙ୍କୁ ବସ୍ତ୍ର ପିନ୍ଧେଇ ଦେଉଛି। ଦେଖନ୍ତୁ, ବସ୍ତ୍ର ପିନ୍ଧେଇ ଦେଲା ପରେ ଠାକୁର ବହୁତ ହି ସୁନ୍ଦର ଲାଗୁଛନ୍ତି। ଏମିତି ମୁଁ ସବୁ ଠାକୁରଙ୍କୁ ବସ୍ତ୍ର ପିନ୍ଧେଇ ଦେଇଛି। ତାପରେ କଳସ ବସେଇ ନେଇଛି। ଏଠି ମୁଁ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଦେଇଛି। ତାପରେ ଫୁଲ ସବୁ ଠାକୁରଙ୍କୁ ମୁଁ ଅର୍ପଣ କରିଦେଇଛି। ଯେହେତୁ ସୁଦଶା ବ୍ରତ ଥିଲା, ତ ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ ପଦ୍ମ ଫୁଲ ଆଣିଥିଲି, ତ ଠାକୁରାଣୀଙ୍କ ପାଖରେ ଅର୍ପଣ କରିଦେଇଛି। ତାପରେ କଳସରେ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ଏବେ ମୁଁ ଭାଗବତ ପଢ଼ୁଛି। ତ ଯେହେତୁ ଏଇଟା ମୁଁ ଭଏସ୍ ରେକର୍ଡ଼ କରୁଛି, ତ ସେଥିପାଇଁ। ତାପରେ ମୁଁ ଧୂପ ବୁଲେଇ ନେଇଛି, ଧୂପ ଦୀପ। ନୈବେଦ୍ୟ ଆଳତି ମଧ୍ୟ କରିନେଇଛି। ଆଳତି ସରିଲା ପରେ ମୁଁ ଠାକୁରଙ୍କୁ ନମସ୍କାର କରୁଥିଲି। ତ ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି କି ଆପଣମାନେ ଭାବୁଥିବେ ଯେ ଦିଦି କାହିଁକି ବ୍ରତ ପୂଜା କରିନାହାନ୍ତି। ତ ଯେହେତୁ ଆମର ବ୍ରତ ନାହିଁ, ତ ସେଇଟା ବ୍ରତ ଯେହେତୁ ନାହିଁ, ତ ଆମର ବ୍ରତ ପୂଜା ହୁଏନି। ଆଉ ଖାଲି ନର୍ମାଲି ଯେମିତି ସମସ୍ତେ ପୂଜା କରନ୍ତି ସେମିତି ହୁଏ। ତାପରେ ମୁଁ ଏଠି ଆସି ବ୍ରେକଫାଷ୍ଟ ବନେଇ ଦେଇଛି। ଆଳୁ ପରଟା ହେବ ବୋଲି ଆଳୁ ସିଝେଇଥିଲି। ତାପରେ ଅଦା, କଞ୍ଚା ଲଙ୍କା, ଟମାଟୋ, ହଳଦୀ, ଲୁଣ, ଅଦା ଦେଇକି ମୁଁ ଫୁଟେଇ ନେଇଛି।
ଲୁଣ, ଯେହେତୁ ଆଳୁରେ ଲୁଣ ପଡ଼ୁଛି, କିଛି ଗରମ ମସଲା।
ଏଠି ଗରମ ମସଲା ଆଡ଼୍ କରୁଛି।
ଆପଣ ଚାହିଁଲେ ଏଠି ଆମଚୁର ଆଡ଼୍ କରିପାରିବେ, ମୋ ପାଖରେ ଯେହେତୁ ନାହିଁ ସ୍କିପ୍ କରୁଛି।
ତାପରେ ଆପଣ ଚାହିଁଲେ ୟା ଦେହରେ ଆମଚୁର ପାଉଡ଼ର ଆଡ଼୍ କରିପାରିବେ।
ମସଲା ଜାଗାରେ ଆଳୁ ଆଡ଼୍ କରିଦେବା।
ଯେହେତୁ ମୋ ପାଖରେ ନାହିଁ, ତ ମୁଁ ସ୍କିପ୍ କରିଦେଇଛି।
ଏହା ଉପରେ ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ, ଯେହେତୁ ମୋ ପାଖରେ ନାହିଁ,
ତାପରେ ଆଳୁ ବି ପକାଇ ଦେଲା ପରେ ଭଲସେ ତାକୁ ଗୋଳେଇ ନେଇଛି।
ସ୍କିପ୍ କରିଦେଉଛି।
ତାପରେ ଏବେ
ଏପଟେ ତାୱା ବସେଇ ଦେଇଛି ପରଟା ପାଇଁ।
ପରଟା କରିବା ପାଇଁ ତାୱା ବସେଇ ଦେଇଛି।
ଆଉ ଗୋଟେ କଥା, ଏଠାରେ ମୁଁ ପିଆଜ ରସୁଣ ଦେଇନି, ଯେହେତୁ ଆଜି ସୁଦଶା ବ୍ରତ ଗୁରୁବାର।
ତ ଏଇଠି ମୁଁ ଦେଖିପାରୁଥିବେ ଆଳୁ ବନେଇ ନେଇଛି।
ଆପଣ ଚାହିଁଲେ ଆ ଦେହରେ ପିଆଜ ପକାଇକି ବି ବନେଇ ପାରିବେ।
ତାପରେ ଆଳୁ ଷ୍ଟଫିଂ ଦେଇ ଦେଇଛି ରୁଟି ଭିତରେ ଦେଇକି ଭଲସେ ତାକୁ ଆଳୁ ପରଟା ବନେଇବା ପାଇଁକି ବେଲି ନେଇଛି।
ଦେଖନ୍ତୁ, ଆଳୁ ଷ୍ଟଫିଂ କରିକି ମୁଁ ଏଠି ପରଟା ବନେଇ ନେଇଛି। ଦେଖିପାରୁଥିବେ।
ଏଇଠି ଗୋଟେ ବନେଇ ସାରିଥିଲି।
ଏଇଟା ମୋ ପୁଅର ଏବେ
ସେକେଣ୍ଡରେ ମୁଁ ଏଇଟା ପୁଅ ପାଇଁ ବନାଉଥିଲି ଛୋଟଟେ। ଆଉ ତାପରେ ସିଧା ଆସିଥିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଲଞ୍ଚ ପାଇଁକି ଆଜି ପ୍ରିପେୟାର କରୁଛି। ଦେଖିଦେଉଛି ଏଇଟା ସବୁ ପରିବା କାଟି ନେଇଛି। ଏଇଟା ମୁଗ, ଏଇଟା ଚାଉଳ।
ଏଇଟା ପାଖାପାଖି ଟାଇମ୍ 12ଟା ପାଖାପାଖି।
ତ ମୁଁ ଏଇଟା ଖେଚୁଡ଼ି ବନେଇବି, ଯେହେତୁ ଆଜି ଗୁରୁବାର, ସୁଦଶା ବ୍ରତ।
ତ ଏଠି ଖିଚୁଡ଼ି କରିବି ବୋଲି ମୁଁ ଅରୁଆ ଚାଉଳ, ପରିବା, ମୁଗ ଡାଲି ନେଇ ନେଇଛି।
ତ ଚାଲନ୍ତୁ ବନେଇ ଦେଉଛି।
ତାପରେ ଗୋଟେ କୁକର୍ ବସେଇ ଦେଇଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ତେଲ ପକାଇ ଦେଇଛି ପ୍ରେସରରେ।
ଦେଖନ୍ତୁ, ତା ଦେହରେ ତେଲ, ଘିଅ ଆଉ ତେଜପତ୍ର,
କିଛି ଘିଅ ନେଇଯାଇଛି। ତାପରେ ତେଜପତ୍ର ପକାଇଦେବା, ଫୁଟଣ ପକାଇଦେବା, ଅଦା।
ଫୁଟଣ ପକାଇ ନେଇଛି।
କରିବା ପରେ ମୁଁ ଅଦା ଆଡ଼୍ କରିଦେଇଛି।
ଟମାଟୋ।
ତାପରେ କିଛି ଟମାଟୋ ବି ଆଡ଼୍ କରିନେଇଛି। ତାପରେ ହଳଦୀ ଗୁଣ୍ଡ, ତାପରେ ପରିବା ଗୁଡ଼ିକ ଆଡ଼୍ କରିଦେଇଛି।
ସବୁ ପରିବାକୁ ଆଡ଼୍ କରି ପରିବା
ତାପରେ ତାକୁ କିଛି ସମୟ ଗୋଳେଇ ନେଇଛି ଭଲସେ।
ଗୋଳେଇ ଦେବି। ତାପରେ ଲୁଣ ଆଡ଼୍ କରିଦେଇଛି।
ତାପରେ ଲୁଣ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛି।
ଲଙ୍କା ଗୁଣ୍ଡ ଦେଇଦେବି। ଯେହେତୁ ପୁଅ ରାଗ ଖାଏନି, ତ ସେଥିପାଇଁ ପକେଇଛି, ନହେଲେ କଞ୍ଚା ଲଙ୍କା ବି ମୁଁ ଆଡ଼୍ କରିଥାନ୍ତି। ପୁଅ ଖାଇପାରିବନି, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ବି ଆଡ଼୍ କରିନି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ତାର କଲର୍ ଆଉ ଇଏ ଆଣିକି ସବୁ ମୁରୁଜ ପକଉଛି।
ତାପରେ ଏଇଠି ମୋ ପୁଅ ରଙ୍ଗୋଲି ବନଉଥିଲା। ତ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସେ କେମିତି ଛୁଟି ଅଛି ନା ଏବେ ତ ଘରେ ବସିକି ସେ ବସିକି ରଙ୍ଗୋଲି ପକାଉଥିଲା।
ଏଠି ବି ଦେଖନ୍ତୁ ସାଙ୍ଗମାନେ, ସେଇଠି ପକେଇଛି। ତାର ସବୁ ଭାରି ଝିଅ ପିଲା ଯେତିକ ସବୁ କାମ, ତାକୁ ସେଗୁଡ଼ା ବେଶୀ ଭଲ ଲାଗେ।
ତାକୁ ସବୁ ଯେତିକ ଝିଅ ପିଲାଙ୍କ କାମ ବେଶୀ ଭଲ ଲାଗେ।
ଚାଉଳ ମୁଗ ଭିଜେଇକି ରଖିଥିଲି,
ତ ତାପରେ ମୁଁ ପରିବାରେ ମୁଗ ଆଉ ଚାଉଳ ଆଡ଼୍ କରିନେଇଛି।
ସାଙ୍ଗମାନେ, ଖେଚୁଡ଼ିରେ ମୁଁ ଆଉ ଗୋଟେ ଜିନିଷ ବି ଆଡ଼୍ କରିଥାନ୍ତି, କ୍ୟାପ୍ସିକମ୍, ସେଇଟା ମୋ ପାଖରେ ନାହିଁ, ସରିଯାଇଛି।
2ଟା ସିଟି ଆସିଲା ପର୍ଯ୍ୟନ୍ତ ବସେଇ ଦେଇଛି।
ତ ସେଥିପାଇଁ ଯାହା ବି ପରିବା ଥିଲା, ମୁଁ ସବୁ ତା ଦେହରେ ଆଡ଼୍ କରିଦେଇଛି।
ତ ଆ ଦେହରେ ପାଣି ଆଡ଼୍ କରିଦେବା। ଚାଉଳ ମୁଗ ପକାଇ ଟିକେ ଘାଣ୍ଟିଲା ପରେ ତାପରେ ପାଣି ଆଡ଼୍ କରିଦେବା।
ତ ଏଇଠି ମୁଗ ଆଡ଼୍ କଲା ପରେ ମୁଁ କିଛି ପାଣି ଦେଇକି
ପାଣି ଦେଇଦେଲି, ଏବେ ଲିଡ଼୍ ଦେଇଦେବା। ଏବେ 2ଟା ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବା।
2ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ବସେଇ ନେଇଛି। ଦେଖିପାରୁଥିବେ, ସିଟି 2ଟା ଆସିଗଲାଣି।
ସିଟି ଆସିଲାଣି, ତ ବନ୍ଦ କରିଦେବା ଏବେ।
ତ ଏବେ ଗ୍ୟାସଟିକୁ ବନ୍ଦ କରିନେବା। ତାପରେ ମୁଁ ଏପଟେ ବାଇଗଣ ଭାଜିବା ପାଇଁ ବାଇଗଣ ବସେଇ ଦେଇଥିଲି।
ମୋର ଖେଚୁଡ଼ି ବନିକି ରେଡ଼ି ହେଇଛି।
ଏଠି ଖେଚୁଡ଼ି ଦେଖିପାରୁଥିବେ, ରେଡ଼ି ହେଇଛି।
ତାପରେ ଟିକେ ଜିରା ଗୁଣ୍ଡ ପକେଇଦେଲି।
ତାପରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଇଛି।
ଏପଟେ ମୋର ବାଇଗଣ ଭଜା ବି ରେଡ଼ି ପ୍ରେସରରେ ଆଉ ଥରେ ଡାଲି ବସେଇଛି।
ଏପଟେ ବାଇଗଣ ଭଜା ବି ହେଇଗଲାଣି। ତାପରେ ସେମ୍ ପ୍ରେସର୍ କୁକର୍ରେ ମୁଁ ଡାଲି ବସେଇଛି।
ପୁଅ ଖାଇବ।
ଯେହେତୁ ପୁଅ ଖାଇପାରିବନି, ଛୋଟ ପିଲା, ତା ପାଇଁ ଡାଲି ବସେଇ ନେଇଛି।
ବଘାରିଦେବି।
ତ ଡାଲି ପକାଇବା ପାଇଁ ପ୍ରଥମେ ମୁଁ ତେଲ, ଜିରା, ତେଜପତ୍ର, ଲଙ୍କା ଆଉ କିଛି ହେଙ୍ଗୁ ପକାଇ ନେଇଛି।
ଫାଷ୍ଟ ଜିରା ପକେଇଦେବା, କଞ୍ଚା ଲଙ୍କା, ତେଜପତ୍ର, ହେଙ୍ଗୁ ଟିକେ। ତାପରେ ତଡ଼କାକୁ
ଡାଲିଟିକୁ ମୁଁ ବଘାରି ନେଇଛି।
ଲଞ୍ଚ ପାଇଁ ମୋର ଖେଚୁଡ଼ି, ଡାଲି, ଭଜା ରେଡ଼ି ହେଇଗଲା।
ତ ଏଠି ମୁଁ ଲଞ୍ଚ ପ୍ରିପାରେସନ୍ ସରିଯାଇଛି।
ଚାଲିଲି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ, ଦେଖା ହେବ ଆଉ କିଛି ସମୟ ପରେ।
ତ ଫ୍ରେଣ୍ଡସ୍, ସୁଦଶା ବ୍ରତ ମୁଁ କେମିତି ପାଳନ କଲି ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।